ଜୟ ଶ୍ରୀରାମ। ମୁଁ ନିଜେ ଗୋଟେ କଥା କହୁ କହୁ ସେ କଟିଗଲା, ଏମବିଟା ସରିଯାଇଛି। ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସୁଥିବ, ଏଇଠୁ କ'ଣ ହେଲା କ'ଣ ହେଲା। ଯେ ସେ କାହାଣୀର ଉଦ୍ଦେଶ୍ୟ ଏହା ରଖିଥିଲି, ଯେତେବେଳେ ଭଗବାନ ଜଣଙ୍କୁ କୃପା କରନ୍ତି, ଭଗବାନ କୃପା କରନ୍ତି, କୃପାଟା ସେ ଯେଉଁ କହିଲେ ଜୀବ ପରମ ଭିତରେ କିଛି ତଫାତ ନାହିଁ, ମାନେ ଆତ୍ମା ଯାହା ପରମାତ୍ମା ସେ, ଆତ୍ମା ସ୍ୱ ପରମାତ୍ମା, କିଛି ଭୁଲ ନୁହେଁ, ଆତ୍ମା ଯାହା ପରମାତ୍ମା ସେ। ଆଉ ଭଗବାନ ବି ସେ ଯେମିତି, ଆଉ ଜୟପାଳଙ୍କୁ ସେମିତି କରିଥିଲେ, ସେଇ ଚତୁର୍ଭୁଜ ସେଇ ପୀତାମ୍ବର ସବୁ ଦେଇ ଦେଇଥିଲେ, ବୁଝିଲେ କି? ଭଗବାନ ଚାହାନ୍ତି ମୋ ଛୁଆଟା ବି ସେଇଆ ହଉ, ଅର୍ଥାତ୍ ପରମାତ୍ମା ଚାହାନ୍ତି ଆତ୍ମା ବି ସେଇଭଳି ହଉ, ଆଉ ବା ଆତ୍ମା ପରମାତ୍ମା ଭିତରେ କିଛି ତଫାତ ନାହିଁ। ଯଦି ଚତୁର୍ଭୁଜ ଦେଇଦେଲେ ବା ପୀତାମ୍ବର ଦେଲେ, ଇଏ କ'ଣ ଭଗବାନ ହେଇଗଲେ? ଆମେ କହନ୍ତି ବଡ଼ ଭାଇ ବାପ ସମାନ, କ'ଣ ବାପ ହେଇଯାଏ କି? ଇଏ କ'ଣ କଲେ ନା ପୀତାମ୍ବର ଆଉ ଚତୁର୍ଭୁଜ ଯେତେବେଳେ ଧାରଣ କଲେ, ଆଙ୍କ ଭିତରେ ଅହଙ୍କାର ଆସିଲା ଯେ ଆମେ ବି ଭଗବାନ। କାହାକୁ ନେଇ କହିଲେ? ପୋଷାକକୁ ନେଇକି କହିଲେ, କିନ୍ତୁ ତା ସ୍ଥିତିକୁ ଭୁଲିଗଲେ ନା ଯେ ଆମେ ଦ୍ୱାରପାଳ, ଇଏ ସ୍ଥିତି ଭୁଲିଗଲେ। ତାଙ୍କୁ କିଛି ସମୟ ପାଇଁ ପୋଷାକ ଅହଙ୍କାର ଆଣି ଦେଇଦେଲା। ସେ ଏମିତିକି ପଞ୍ଚମୁନି ଯିଏ ରହିଲେ, ପଞ୍ଚ ଋଷି ଯିଏ ସନକ ସନତ ସଦାନନ୍ଦ ଏ ଯେଉଁ ରହିଲେ, ତାଙ୍କୁ ଅଟକେଇ ଦେଲେ। ମାନେ ଏତେ ସାହସ ଯେ ତମେ ଭଗବାନ କତିକି ଯିବ ନାହିଁ। ଲକ୍ଷ୍ମୀକି ଅଟକେଇ ଦେଲେ, ତମେ ବି ଯାଇପାରିବନି। ଇଏ ସାହସଟା ବାନ୍ଧିଦେଲେ, ଯେଉଁଥିପାଇଁ ସେ ଅଭିଶାପ ଦେଲେ ତେମେ ତିନି ଜନ୍ମରେ ରାକ୍ଷସ ହେବ। ତେଣୁ ଭଗବାନ ଆସି କହିଲେ ଠିକ୍ ଅଛି, ସେ ତିନି ଜଣ ଯେଉଁ ରାକ୍ଷସ ହେବେ, ମୁଁ ତିନି ଜଣଙ୍କୁ ଯାଇକି ତାଙ୍କୁ ଉଦ୍ଧାର କରିଦେବି। ଆଉ କ'ଣ କଥା ତ ସମାଧାନ ହେଲା। କିନ୍ତୁ ଶିକ୍ଷା କ'ଣ ମିଳିଲା ନା ତାଙ୍କ ସ୍ଥିତିରୁ ସେ ଉପରକୁ ଯାଇକି କଥାଟା କରିଦେଲେ, କିନ୍ତୁ ତମେ ପୋଷାକ ମଡ଼ାଅ, ନିଜର ସ୍ଥିତିଟା ତମର ତ ଅତୀତଟା କ'ଣ ଭୁଲିଯିବ? ସେଇ ଯେଉଁ ବିଷୟରେ ଯେଉଁ କାହାଣୀଟା କହିଥିଲି, ସେ କାହାଣୀଟା ସେଇଠି ଅଧାରେ ରହିଯାଇଛି। ଯେତେବେଳେ ସେ ପିଲାଟିଏ ଯାଇ ପହଞ୍ଚୁଛି ଗ୍ରାମାଞ୍ଚଳରୁ ଗୋଟେ ବଡ଼ ସହରରେ, ସେଠି ତାର ଯାହା ପଇସା ପତ୍ର ସରିଗଲା ପରେ ସିଏ ଯାଇ ଗୋଟେ ବହୁତ ବଡ଼ ଲୋକ ଯାହାର ଫ୍ୟାକ୍ଟ୍ରି ଅଛି ତା ଘର ପାଖରେ ଯାଇ ପହଞ୍ଚି ସେ ଚାକିରି ଖଣ୍ଡେ ଖୋଜିଛି। ସିଏ ତାକୁ ଆଗେ ଘର ଗୋଳେଇବା କାମ ଦେଇଛନ୍ତି। ସେ ଘର ଗୋଳେଇବା ଏତେ ପରିଷ୍କାର ଭାବରେ ତା ଯତ୍ନରେ ତା କର୍ମ କରିଥିବାରୁ ତାକୁ ଭଲ ପାଇଲେ କିଏ? ସେ ମାଲିକ। ତାକୁ ପୁଣି ଗୋଟେ ରୁମ୍ ବି ଦେଇଛନ୍ତି ଯେ ତମେ ଡ୍ରାଇଭର ରୁମ୍ରେ ରୁହ, ପଦାରେ କାହିଁ ରହିବ। ସେ ଯେଉଁ ରୁମ୍ରେ ସେ ଯେତେବେଳେ ଭାଗବତଟା ପଢ଼ୁଥିଲେ ବା ଗୀତା ପଢ଼ୁଥିଲେ, ସେ ଦେଖିଲେ, କହିଲେ ଇଏ ତ ଘର ସଫା ସଫା କରୁଛି, ମାନେ ସାଧାରଣ ସ୍ତର ପିଲା, ସିଏ ଭାଗବତ ଗୀତାଟା କେମିତି ପଢ଼ୁଛି? ତା ପାଖକୁ ଗଲେ, କହିଲେ ବାବା ତୁ ଗୀତା ପଢ଼ିପାରୁଛୁ ନା? ହଁ। ବୁଝିପାରୁଛୁ? କହିଲେ ହଁ। କହିଲେ କେତେ ପଢ଼ିଛୁ? ନା ମୁଁ MSc କରିଛି, ତା ଦେହରେ କମର୍ସରେ ମୁଁ BEd କରିଛି। ତୁ MSc କରିଛୁ, କମର୍ସରେ BEd କରିଛୁ, ତୁ ପ୍ରଥମରୁ କହିଲୁ ମୁଁ ଏତେ ପାଠ ପଢ଼ିଛି, ମୁଁ ତୋତେ ଚାକର ଭଳିଆ ତୋତେ ଖଟଉଛି ପୋଛାପୋଛିରେ। ସେ କହୁଛି ନାଇଁ, ଆପଣ ଯେଉଁଥିରେ କର୍ମ କଲେ ମୁଁ ତ ଖାଉଛି, ଆପଣ ପଇସା ଦେଉଛନ୍ତି, ମୋ ଯୋଗ୍ୟତାଟା କହିକି କାହିଁକି ଯେଉଁଟା ପାଇଁ ମୁଁ ଚଳିବ, ମୋର ଅସୁବିଧା ନାହିଁ। କିନ୍ତୁ ସିଏ ତାଙ୍କୁ ସାଙ୍ଗେ ସାଙ୍ଗେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ କଲେ। 2 ବର୍ଷରେ ସିଏ ଆକାଉଣ୍ଟର ଭୁଲକୁ ଧରେଇଦେଲା, ଫ୍ୟାକ୍ଟ୍ରିର ଯେଉଁ ଲସ୍ ହେଉଥିଲା ଦେଖେଇଦେଲା। ତାପରେ ଆକୁ ଆକାଉଣ୍ଟାଣ୍ଟ କଲେ, ଆକାଉଣ୍ଟାଣ୍ଟ 2 ବର୍ଷ ପରେ ଦେଖେଇଦେଲା, ଫ୍ୟାକ୍ଟ୍ରିର 2 ଗୁଣ ସମ୍ପତ୍ତି ବଢ଼େଇଦେଲା। ତାପରେ ତାକୁ ମ୍ୟାନେଜର କରିଦେଲେ। ସେଇ ଗୋଟିଏ ବ୍ୟକ୍ତିକି ମ୍ୟାନେଜର କରିଦେଇ ସାରିଲା ପରେ ସେଇଟା ଯେମିତି ତାଙ୍କ ମାଲିକ ପିନ୍ଧୁଛି ଏକା ଡ୍ରେସ୍ କରିଦେଲେ, ଏକା ଗାଡ଼ି, ଏକା ବଙ୍ଗଳା, ଏକା ଚାକର, ଏକା କୁକୁର, ସବୁ ରହିଗଲା। ଚାଲିଲା, ତାମାନେ ଚାକରୁ ଯାଇ କେଉଁଠି ପହଞ୍ଚିଗଲା। ତା ବିରୁଦ୍ଧରେ କିନ୍ତୁ କମ୍ପାନୀଟା ପଳେଇଲା, କାରଣ ଯେଉଁ ବାଟରେ ପଇସା ଗୁଡ଼ା ମାରଣ କରି ଖାଉଥିଲେ, ଇଏଟା ପ୍ରତିବନ୍ଧକ କରେଇଲା, ସେ ତ ଅନ୍ୟମାନେ ତାପରେ ବିରକ୍ତ ଆସିଗଲା, ଆକୁ କେମିତି ଫ୍ୟାକ୍ଟ୍ରିରୁ ବାହାର କରିଦେବ। ତେଣୁ ସେ ଗୋଟେ ବାଟ ଖୋଜୁଥିଲେ, କେଉଁ ବାଟରେ ଆମେ ଧରିଦେଲେ ମାଲିକ ତ ବାହାର କରିଦେବେ। ସିଏ ଯେଉଁ ଡାକ ବଙ୍ଗଳାରେ ରହୁଥିଲେ ବା ତାଙ୍କ ପାଇଁ ଯେଉଁ କୋଠାଟା କରାହେଇଥିଲା, ସିଏ ସେଥିରେ ଗୋଟେ ବନ୍ଦ କୋଠରୀ ଥିଲା, ସେଥିରେ ଗୋଟେ ପିତ୍ତଳର ଏତେ ବଡ଼ ତାଲାଟା ପଡ଼ୁଥିଲା। ଇଏ ସବୁ ଦେଖନ୍ତି ଲକ୍ଷ୍ୟ କରିକି ତା ତ୍ରୁଟିଟା ଧରିବା ପାଇଁ। ସେ ଗୋଟିଏ ତ୍ରୁଟି ଦେଖିଲେ, ଇଏ ପ୍ରତ୍ୟେକ ଦିନ ଫ୍ୟାକ୍ଟ୍ରି ଗଲା ପରେ ନିଜକୁ ଧୁଆଧୁଇ କରିସାରିଲା ପରେ ସେଇ ରୁମ୍ଟିକୁ ଖୋଲେ, ତା ଭିତରକୁ ଯାଏ, 10 ମିନିଟ୍ ବସେ କି କ'ଣ କରେ, ତାପରେ ସେ ପଦକୁ ଆସି ପୁଣି ତାଲା ଟିକେ ପକେଇଦେବେ। ଏଇ କଥାଟାକୁ ମୁଣ୍ଡରେ ପୁରେଇ ଦେଲେ ସବୁ। କହିଲେ ସେଇ ଯେଉଁ ଆବଦ୍ଧ ଘରେ ଯେଉଁ ରହୁଛି, ଏଇ ତ ଟଙ୍କା ପଇସା ରଖିଛି, ଆଉ କ'ଣ ଫ୍ୟାକ୍ଟ୍ରିରୁ ଆସିଲା ମାନେ ଟଙ୍କାଟା ନେଇକି ସେଇଠି ଥୋଉଛି। ଏଇ କଥାଟା ମାଲିକକୁ କହିଲେ। କହିଲେ ଆପଣ ସିନା ତାଙ୍କୁ ଭଲ କହୁଛନ୍ତି, ସିଏ ବି ଚୋରି କରୁଛି। କହିଲେ ସେଭଳିଆ ପିଲା ଚୋରି କରିବନି, ଯିଏ ଫ୍ୟାକ୍ଟ୍ରିକୁ ଏତେ ବାଟ ଆଗେଇ ନେଇଗଲା ସେ କ'ଣ ଚୋରି କରିବ? କରିନଥିବ।
କହିଲେ, ନାଇଁ ତ, ଆପଣ ଯାଉନାହାନ୍ତି, ଦେଖିବେ ଗୋଟେ ଏତେ ବଡ଼ ତାଲା ପଡ଼ିଛି, ଦେଖିବେ ଆପଣଙ୍କୁ ତ ତାଲା ଦେବନି, ସେ ଘରେ ସବୁ ରଖିଛି ଟଙ୍କା। ମାଲିକ ଦେଖିଲେ, କହିଲେ, ଏତେ କଥା କହୁଛନ୍ତି ଯେତେବେଳେ ଗୋଟେ ଘର ଏମିତି ତାଲା ପଡ଼ିଛି, ତାହେଲେ ହେଇପାରେ। ସେଠୁ ସେ ମାଲିକ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ। ଯେଉଁ ସନ୍ଧ୍ୟା ସମୟରେ ରିଟର୍ଣ୍ଣ କରେ, ଆଉ 10 ମିନିଟ୍ ସମୟ, ସେଇ ସମୟକୁ ଉଣ୍ଡିକି ଇଏ ଯାଇ ପହଞ୍ଚିଗଲେ। କବାଟ ଠକ୍ ଠକ୍ କଲେ। କହିଲେ, ଆଜ୍ଞା କ'ଣ କୁହନ୍ତୁ? ନା, କବାଟ ଖୋଲନ୍ତୁ। କହିଲେ, ନାଇଁ, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ କବାଟ ଖୋଲିବି। କହିଲେ, ମୁଁ ମାଲିକ କହୁଛି, ତୁ 5 ମିନିଟ୍ ସମୟ ନେବୁ, ତୁ ତତ୍କ୍ଷଣାତ ଆଉ କବାଟ ଖୋଲ। କହିଲା, ତାହେଲେ ଠିକ୍ ଅଛି, ଆପଣ ରାଗନ୍ତୁ ନା। ବନ୍ଦ କରିଦେଲା କବାଟଟାକୁ। ପଳେଇ କହିଲେ, ଚାଲ। କହିଲେ, ଏଇ ଯେଉଁ ଘର ଖୋଲ, ତାଲା ପକେଇଛୁ। ସେଠି କହିଲା, ସେଟା ମୋର ପ୍ରାଇଭେଟ୍ ଜିନିଷ, ମୁଁ ମୋ ସେ ଘରେ ମୋତେ ଭଲ ଲାଗେ, ମୁଁ ସେ ଘରେ। ସେ କହିଲେ, ନାଇଁ ନାଇଁ, ଏଇ କଥା କହିଲେ ଚଳିବ, ଏଇଟା ତ କଥା ନୁହେଁ। ତମେ ଆଧାରେ ଏ ଫ୍ୟାକ୍ଟ୍ରି ପଇସା ଗୁଡ଼ା ସବୁ ରଖିଛ, ତମେ ନୁହଁ, ଆଜି ହଜାର ହଜାର ସବୁ ଏଇ ଯେଉଁ ଯିଏ କାମ କରୁଛନ୍ତି ସମସ୍ତେ ଆପଣ ତମ ବିରୁଦ୍ଧରେ କହିଛନ୍ତି, ଏଇ ପଇସା ଅଛି। ସେ ମନା କଲା, କହିଲା, ମୋ ହାତ ଯୋଡ଼ି କହୁଛି, ଗୋଟିଏ ଟଙ୍କା ବି ମୋ ଫ୍ୟାକ୍ଟ୍ରିରୁ ଆଣିବି ବାହାରିବନି। କାହିଁକି ଆପଣ ଖୋଲିବେ କାହିଁକି? କହିଲେ, ଏ କଥା ତୋ କଥା ମୁଁ ମାନିବିନି, ମୋର କାମ ହେଉଛି ଘର ଖୋଲିକି ଦେଖିବି। ଚାବି ଦେ। ମାଲିକ ମାଗୁଛି ମାନେ ଦେବେନି? ଚାବିଟା ଦେଲେ। ସେ ଚାବିଟା ଖୋଲିଲେ, ଭିତରକୁ ଗଲେ, କହିଲେ, ଯାଆନ୍ତୁ। ସେ ଘରଟାକୁ ଟିକନିକ୍ କରି ଦେଖିଲେ, ଘରେ କିଛି ନାହିଁ, କିଛି ବି ନାହିଁ। ଟିକନିକ୍ କରି ଦେଖିଲେ, କିଛି ବି ନାହିଁ। ଦେଖିଲେ ଗୋଟେ ଆଟାଚ୍ ଥୁଆ ହେଇଛି, ମାନେ ପୁରୁଣା ଆଟାଚ୍ ଥୁଆ ହେଇଛି। ଭାବିଲେ ବଡ଼ ଆଟାଚଟା, କହିଲେ ଆରି ଭିତରେ କିଛି ତ ଟଙ୍କା ରଖିଥିବ ନା ନାହିଁ? ସେ ଆଟାଚଟାକୁ ଖୋଲିଦେଲେ କିଏ ମାଲିକ। ଖୋଲିଦେଲା ପରେ ଦେଖିଲେ ହଳେ ସାର୍ଟ ପ୍ୟାଣ୍ଟ ତା ଭିତରେ ଅଛି। ସେ ଉଠେଇଲେ ବାମ ହାତରେ, ଏମିତି ନାସନା ପ୍ୟାଣ୍ଟ ସାର୍ଟ ନା, ଦେଖିଲେ ସାର୍ଟଟା ବି ଚିରି ଯାଇଛି, ପ୍ୟାଣ୍ଟଟା ବି ଚିରି ଯାଇଛି, ମସିଆ। କହିଲେ, ଆରେ ଏଇ ଜିନିଷଟା ତ କ'ଣ ତୁ ରଖିଛୁ ଆଟାଚରେ, ଆଉ ତ ଏଠି କିଛି ନାହିଁ। କହିଲେ, ଆପଣ ପା କହୁଥିଲେ ଧନ ସମ୍ପତ୍ତି ମୁଁ ନେଇ ଆସିଛି, କାହିଁ ଦେଖୁନାହାନ୍ତି ଆପଣ, ସବୁ ଦେଖନ୍ତୁ। ଦେଖିଲେ ନାହିଁ। କହିଲେ, ଆରେ ଏଇ ଯେଉଁ ଆଟାଟା ପ୍ୟାଣ୍ଟ ସାର୍ଟ କାହିଁକି ରଖିଛୁ? ଆଉ ଯଦି ବା ରଖୁଛୁ, 10 ମିନିଟ୍ କାହିଁକି ଏ ଘରେ ବସୁଛୁ, ଧ୍ୟାନ ଫ୍ୟାନ କରୁଛୁ? କହିଲା, ନା। ତାହେଲେ କର କ'ଣ? ନା ମୁନିବେ, ମୁଁ ଆପଣଙ୍କର ଚାକର, ମନେ ପକାନ୍ତୁ, ଏଇ ପୋଷାକ ମଡ଼େଇକି ଆପଣଙ୍କ ପାଖକୁ ଆସିଥିଲି, ଆପଣ ଦୟାପୂର୍ବକ ମୋତେ ଗୋଟେ ମ୍ୟାନେଜର କରିଛନ୍ତି, ଯେଉଁ ମ୍ୟାନେଜର ପୋଷ୍ଟରେ ମୁଁ ଚାହିଁଲେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖାଇପାରିବି। ବୁଝିଲେ? ସେ ମୋହ ମୋ ଭିତରକୁ ଆସେ, ଲୋଭ ଆସେ, ଅହଙ୍କାର ବି ଆସେ, କିନ୍ତୁ ଲୋଭ ମୋହ ଅହଙ୍କାରକୁ ତ୍ୟାଗ କରିବାକୁ ହେଲେ ମୋତେ 10 ମିନିଟ୍ ଏଇ ପୋଷାକ ମଡ଼େଇକି ଏଇଠି ବସେ ଆଉ କାନ୍ଦେ, ମୁଁ ହେଉଛି ତାଙ୍କ ଚାକର। ମୋତେ ଆଜି ତାଙ୍କ ଦୟାରୁ ସେ ମ୍ୟାନେଜର କରିଛନ୍ତି, କିନ୍ତୁ ମୋ ସ୍ଥିତିକି ମୁଁ ଭୁଲେ ନା। ଏଇ 10 ମିନିଟ୍ ମୁଁ ବସେ, ଭାବେ ମୁଁ ହେଉଛି ଚାକର। ତେଣୁ ମୋତେ ଯେଉଁ 10 ମିନିଟ୍ର ଯେଉଁ ଖୋରାକଟା ମିଳେ, ତେଣୁ 24 ଘଣ୍ଟା ମ୍ୟାନେଜର ପୋଷ୍ଟରେ ରହିଲେ ବି ଟଙ୍କା ଗଦା ଉପରେ ମୋତେ ମୋହ ଲୋଭ କିଛି ଲାଗେ ନାହିଁ। ବୁଝିଗଲେ କି? ଏଇ ଚିରା ସାର୍ଟ ପ୍ୟାଣ୍ଟ ହିଁ ମୋତେ ମୋ ଗତିପଥରେ କେବେ ମାନେ ବାଧାଟାକୁ ସେ ଏଡ଼େଇ ଦେଇପାରୁଛି ବା ମୋ ଭିତରେ ଅହଙ୍କାର ଲୋଭ ମୋହକୁ ଇଏ କରିପାରୁଛି। କହିକି ଲୁହ ଠକ୍ ଠକ୍ କାନ୍ଦିଲେ। କହିଲେ, ମୁଁ ଆଉ ବି ରହିବାକୁ ଚାହୁଁନି, ଯେ ଆପଣଙ୍କୁ ଯେଉଁ ବାପା ଭଳି ଭାବିଥିଲି, ଯେ ଆପଣ ବି ସନ୍ଦେହ କଲେ ମୁଁ ଟଙ୍କା ଆଣିଛି। ଖାଲି ବାପା, ମୁଁ କ'ଣ କରିବି, ହଜାର ହଜାର ଲୋକଙ୍କ କଥାରେ ମୁଁ ତ ଭଳିଗଲି ତୋ ଭଳିଆ ପୁଅ ପାଇ। କୁଣ୍ଡେଇ ପକେଇଲେ। କହିଲେ, ନା ବାବା, ତୁ ଆଉ ସେଭଳି କଥା କହନା, ଆଜି ମୁଁ ସତ୍ୟ କରି କହୁଛି, ଇଏ ଫ୍ୟାକ୍ଟ୍ରିଟା ତୋର, ଯା, ଆଉ ମ୍ୟାନେଜର କ'ଣ ହବ, ଏ ଫ୍ୟାକ୍ଟ୍ରିଟା ତୋର, ମାଲିକ ତୁ, ଆଉ ଯେଉଁ ଫ୍ୟାକ୍ଟ୍ରି ରହିଲା ଅନ୍ୟ ପୁଅ, ତୁ ମୋର ପୁଅ, ସେ ମାଲିକ ହବ। ଇଏ ଜୟ ବିଜୟ କାହାଣୀ ସହିତ ମୁଁ ପ୍ରାସଙ୍ଗିକ କାହାଣୀ କହୁଛି। ଜୟ ବିଜୟ କିନ୍ତୁ ଭୁଲିଗଲେ, ଜୟ ବିଜୟ ଭୁଲିଗଲେ, କିନ୍ତୁ ଇଏ ଭୁଲିଲା କି? ନିଜର ସ୍ଥିତିକି ଭୁଲିଲା ନାହିଁ। ବର୍ତ୍ତମାନ ପରିସ୍ଥିତି ଆମର ସେଇଆ ଆସିଛି, ଆମ ସ୍ଥିତିକି ଦେଖାଯିବ। ମୁଁ ଆଜି 30 ବର୍ଷ ତଳକୁ ଯିବା, ସେ ସ୍ଥିତିରେ ମୁଁ ତ ଜାଣିନଥିଲି କିଛି। ବାବାଙ୍କୁ ଆମେ ଠାକୁର ଭାବୁଥିଲେ, ସେ ଯାହା ଭାବୁଥିଲେ ସବୁ କରୁଥିଲେ। ପୁଣି ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ବର୍ତ୍ତମାନ ଆମେ ମନା କଲେ ବି ଲୋକ କହିବେ ନାହିଁ ତୁମେ ଅଛନ୍ତି, କାରଣ ତୁମେ ଜ୍ଞାନ କହୁଛ ଅନ୍ୟ କଥା। ସେ କିଏ ତ ଶହ ଶହ ଲୋକ ବି ଦେଖୁଛନ୍ତି, କିନ୍ତୁ ମୁଁ କେଉଁ ଅଚ୍ୟୁତାନନ୍ଦ ଜାଣିପାରୁଛି ଯେ କହିଦେବି ମୁଁ ଅଚ୍ୟୁତାନନ୍ଦ, ଜ୍ଞାନଟା କହିବି, କିନ୍ତୁ ଅଚ୍ୟୁତାନନ୍ଦ ବୋଲି ମୋତେ କିଏ ଭିତରେ କହୁଛି କି? ସେମିତି କିଛି ତ ନାହିଁ। ସେ ଜ୍ଞାନଟା ମୋତେ ଯେତିକି ପରିଚୟ ଦେବ। କିନ୍ତୁ ଅତୀତରୁ ମନେ ଅଛି, ଯେଉଁ କଥା ମଳୟ ସହିତ ମୁଁ କହୁଛି, ସେ ମଳୟ ହେଉଛି ସେ ଅତୀତର ଗୋଟିଏ ପୃଷ୍ଠା ନା ନାହିଁ? ବାବା ବି ଅଛନ୍ତି କି ତାଙ୍କ ପୁଅ ଅଛନ୍ତି, ଅନ୍ୟମାନେ ଯେ ରହିଛନ୍ତି, ସେ ପୃଷ୍ଠାଟାକୁ ତ ମୁଁ ଭୁଲୁନି ନା, ସେ ପୃଷ୍ଠାଟା ଫେରେ କାହିଁକି ଯୋଡ଼ିବା?
ଜୟ ଶ୍ରୀରାମ। ହରି ଓମ୍। ହରି ଓମ୍, ଜୟ ଶ୍ରୀ ହରି।
ମନ୍ଦ ହଉ ବା ଭଲ ହଉ, ଜଣକୁ କିଛି ଉପରକୁ ଯିବା ପାଇଁ ସୁଖ ଦୁଃଖ ଭଲ ମନ୍ଦରେ ବି ଆବଶ୍ୟକ ଅଛି। ଖାଲି ଭଲ ନେଇପାରିବ ତା ନୁହେଁ, ବେଳେବେଳେ ମନ୍ଦଟା ବି ତୁମକୁ ଆଗକୁ ନେଇଯାଇପାରେ।
ତେଣୁ ସେ କାହାଣୀର ପରିସମାପ୍ତି ହେଉଛି ଏଇଆ, ଯେଉଁଟା ବାକି ଥିଲା ସେ କାହାଣୀର କଥା ହେଉଛି ଏଇଆ। ତାହେଲେ ବୁଝିଗଲା ନା ନାଇଁ? ତାହେଲେ ଏତିକିରେ ଏପିସୋଡ଼ଟା ଥାଉ, ଛୋଟିଆ ଏପିସୋଡ଼। ଜୟ ଶ୍ରୀରାମ।